ବଢିଆ କାମ କରିବା। ଲିପଷ୍ଟିକ୍, ତାକୁ ଖାଲି ଲିପଷ୍ଟିକ୍ ଲଗେଇଲି, ସେ ପୁରା ମେକଅପ୍ କରିଦେଲା। ଆଉ ଏପଟେ ବର୍ତ୍ତମାନ ତାଙ୍କର କେକ୍ ଖୁଆଖୁଇ ହେବେ ଦୁଇ ଯା। ବର୍ତ୍ତମାନ ଡାଡି ଏପଟେ କଲ୍ କରିଛନ୍ତି, ଭିଡ଼ିଓ କଲ୍। ଆଉ ବାର୍ଥଡେ ସେଲିବ୍ରେସନ୍ ବର୍ତ୍ତମାନ ଭିଡ଼ିଓ କଲ୍ରେ ଡାଡି ଦେଖିବେ। ଦେଖିପାରୁଥିବେ, ଦୁଇ ଭଉଣୀଙ୍କ ମଝିରେ ବର୍ତ୍ତମାନ ଭାଇ ବସି ପଡ଼ୁଛନ୍ତି। ଆଉ ମାନେ ଭାଇଙ୍କର ସୁରକ୍ଷା କବଚ ଏଇନା ଦୁଇ ଜଣ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭଲ ପ୍ରକାର ସେ କୁଣର କେକ୍, କୁଣ ଦେଖନ୍ତୁ, ସେ ବସିକି ଲୁଚେଇ ଲୁଚେଇ କେମିତି ରେଙ୍କି ରେଙ୍କି ଖାଉଛି କେକ୍।
ଅନଉନି ନାଚ।
ତ ବର୍ତ୍ତମାନ ଦେଖିପାରୁଥିବେ ବାର୍ଥଡେ ଗାର୍ଲକୁ। ବାର୍ଥଡେ ଗାର୍ଲ କେମିତିକା ଜନ୍ମଦିନରେ କେତେ କାମ କରୁଛନ୍ତି, କେତେ ବେଲା ବାସନ ବର୍ତ୍ତମାନ ଧୋଇକି ଆଣିଲେ ଦେଖନ୍ତୁ। ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଆଉ ସାନ ଭାଇ ବର୍ତ୍ତମାନ ଦେଖନ୍ତୁ କେମିତି ମୁହଁ ଲୁଚେଇକି ବର୍ତ୍ତମାନ ପଳେଇଲେ। ଆରେ, ଫଟୋ ସୁଟ୍ ଚାଲିଛି।
ହାତରେ ସେ।
ଏ ଆରେ କିଏ? ତ ବର୍ତ୍ତମାନ ଏପଟେ ଡାଡି ଡ୍ୟୁଟିରେ ଅଛନ୍ତି ଆଉ ସେଥିପାଇଁ ଡାଡି ଏପଟେ କଲ୍ କରିଛନ୍ତି, ଭିଡ଼ିଓ କଲ୍। ଆଉ ବାର୍ଥଡେ ସେଲିବ୍ରେସନ୍ ବର୍ତ୍ତମାନ ଭିଡ଼ିଓ କଲ୍ରେ ଡାଡି ଦେଖିବେ। ଯେଉଁ ଫଟୋଟା ସୁଟ୍ ହେଉଥିଲା, ସେଇ ଫଟୋଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଫଟୋ ଉଠାଇଛି ଆମର ସବୁ। ଦେଖନ୍ତୁ କେମିତି ଫଟୋ ସବୁ ଉଠାଇଛି। ତ ବାଟରେ ଆସ ମେମୋରି। ଆରେ ଅଜା କିସ କଲାଣି? ଆରେ ଅଜା କୁଇନ୍ ହେଇଗଲ ନା କିଙ୍ଗ? କିଙ୍ଗ। ଅପା ପାଇଁ ମୋର ଏଇଟା ହେଉଛି ଗିଫ୍ଟ। ତ ଚାଲନ୍ତୁ ଦେଖିବା ଅପାଙ୍କୁ ଏଇ ଗିଫ୍ଟଟା ଭଲ ଲାଗୁଛି ନା ଭଲ ଲାଗୁନି। ଅପା, ମୋ ତରଫରୁ ଗିଫ୍ଟଟା ଆପଣଙ୍କ ପାଇଁ କେମିତି ଲାଗୁଛି, ପ୍ଲିଜ୍ ଟିକେ କହିବେ।
ବଢିଆ ହେଇଛି ମୋ ଡ୍ରେସ୍ କଲରର।
ଡ୍ରେସ୍ କଲର।
ଏ ଶାଢ଼ୀ ବି ମୋର ସେମ୍ ସେମ୍।
ଦି ଜଣଙ୍କର ସେମ୍ ସେମ୍। ମାନେ ମୁଁ ଟୋଟାଲି ଅର୍ଡ଼ର କରିନଥିଲି। ମୁଁ ଯେତେବେଳେ ଜାଣିଲି କି ଡ୍ରେସଟା ଏଇ କଲର୍ର, ସେତେବେଳେ ହିଁ ମୁଁ କେକ୍ ଅର୍ଡ଼ର କଲି। ତା ପୂର୍ବରୁ ଟୋଟାଲି ଅର୍ଡ଼ର କଲି।
Thank you.
Welcome ଅପା, welcome. ମୋ ଭାଇ ନା ମୋ ସାଙ୍ଗ ନା କ'ଣ, ଆପଣମାନେ ନିହାତି କମେଣ୍ଟ କରିବେ, ତାପରେ କହିବେ। ମୋର ଭାଇ ନା ସାଙ୍ଗ? ସବୁ ମାମୁଁ ମୋର, ସବୁ ମାମୁଁ ଟୁକା ମାମୁଁ। ମାନେ ଇଏ ବି ମୋ ମାମୁଁ ଦେଖନ୍ତୁ। ଆଉ ନିହାତି ଆପଣମାନେ କମେଣ୍ଟ କରିବେ କି ଭାଇ କି ସାଙ୍ଗ କମେଣ୍ଟ କରିବେ। ମାମୁଁ ବୋଲି କେହି ଜାଣିପାରିବେନି, ମାମୁଁ ଭଞ୍ଜା ବୋଲି କେହି ଜାଣିପାରିବେନି ଠିକ ସେ। ମାନେ ରାଜୁ ମାମୁଁ ବି ଯେମିତିକା, କାନୁ ମାମୁଁ ବି ଠିକ ସେମିତିକା। ଆଉ ତାଙ୍କ ଝିଅ ଦେଖନ୍ତୁ। ଆସ ମାମୁଁ, କେକ୍ କାଟିଦେବା, ଆସ। ତ ମାମୁଁଙ୍କ ଅପେକ୍ଷାରେ ଆମେ ଥିଲୁ ଆଉ ମାମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ବର୍ତ୍ତମାନ କେକ୍ କାଟିଦେବୁ। ତ ବର୍ତ୍ତମାନ ଦେଖନ୍ତୁ କେମିତି ସେ ସଜ ହଉଛି। ଆରେ ଦେଖିଦେଲା, କ୍ୟାମେରା ଦେଖିଦେଲା ତ ମୁଁ ବୁଲେଇ ଦଉଛୁ। ବର୍ତ୍ତମାନ କେକ୍ ବି ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ବାର୍ଥଡେ ଗାର୍ଲକୁ ଦେଖିପାରୁଥିବେ। ବାର୍ଥଡେ ଗାର୍ଲ ବର୍ତ୍ତମାନ କେକ୍ କାଟିବା ପାଇଁ ବି ରେଡ଼ି। କେକ୍ କାଟିବା, ସମସ୍ତେ ରେଡ଼ି? ଦାଦୁ ରେଡ଼ି? ଦାଦୁ, ତମ ପଛରେ କିଏ ଗୋଟେ ଲୁଚିଛି। ଆସ ଅଜା।
ସେ ଆଗକୁ ଯିବ ଯିବ।
ତ ବର୍ତ୍ତମାନ ଆମର ପ୍ରଦୀପ ପ୍ରଜ୍ୱଳନ ହେଉଛି। ଆରେ, happy birthday to you, happy birthday to you, happy birthday to you dear ଅପା, happy birthday to you, happy birthday to you. ଦାଦୁ ବର୍ତ୍ତମାନ ଫାଷ୍ଟ ଖାଇ ଦେଇଛନ୍ତି। ଦାଦୁ, କେକ୍ କେମିତି ହେଇଛି?
ହଁ, ଭଲ ହେଇଛି।
ତ ବର୍ତ୍ତମାନ ଅଜାଙ୍କ ପାଳି, ଅଜାଙ୍କୁ ବର୍ତ୍ତମାନ କେକ୍ ମିଳିବ। ହଉ।
ସାଇକେଲ ବଲ ଦେଇଛନ୍ତି, ସାଇକେଲ ବଲ କି?
କିଏ ଜାଣେ?
ସାଇକେଲ ବଲ କି?
ହଁ।
ସାଇକେଲ ବଲ କି?
ତ ଦେଖନ୍ତୁ, ଏଇ ସବୁ ଜିନିଷ ଲାଗିଛି ଯୋଉ, ଅଜା କହୁଛନ୍ତି ଏଇଟା ସାଇକେଲ ବଲ୍ କି ଅଜା? ଗୋଟେ ବୁଟ ରକ ଲାଗୁଛି, ମୁଁ ଚୁବଉଛି।
ବଡ଼ ଦେଲୁ।
ଡିଜାଇନ ଭଲ ଲଗେଇଛି।
ବାବା, ସେ ମେନ୍ ଲୋକଟା ଦେଇନି।
ଲିପଷ୍ଟିକ୍ ଲିଭିଯିବ ବୋଲି ଖାଉନୁ କାକି, ଲିପଷ୍ଟିକ୍ ଲିଭିଯିବ ତାର।
ବଡ଼ କରି ଆଁ କର।
ଇଆଡ଼େ ନିଅ।
ଅପା, ଡାଡିଙ୍କୁ ଟିକେ କେକ୍ ଖୋଇଦେ।
ଏ ନିଅ, ଆ କର। ଡାଡି।
ଡାଡି, ଆଁ କର କେକ୍।
ଆ କର, ଆ କର ଟିକେ। ବୋଉ ଖାଇଦଉଛୁ, ବୋଉ ଖାଇଦଉଛୁ ତୁମ ବଦଳରେ।
ନାକଲ ନାକଲ ଭାଇ ପୁଛ।
ମାମୁଁ, ହଁ, ଟିକି ଭାଇ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଟିକି ଭାଇଙ୍କୁ। କିଏ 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 ଚୋର ଗଲା? ଆରେ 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 ଆରେ, ସେତେବେଳେ ଆର କେକ୍ଟାକୁ ରୁଙ୍କି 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 ଲୁଚେଇ ଲୁଚେଇ ଖାଉଛୁ। ପରିଶେଷରେ ବର୍ତ୍ତମାନ ମୋ ଟାଇମ୍ ପଡ଼ିଲା ବର୍ତ୍ତମାନ।
ଏ ତେ ହଁ ଖାଇ ଏବେ ପଡ଼ିଲା। ଅଠା ହବ।
ଶୁଣ ଅପା, ଗୋଟେ ବଢିଆ କାମ କରିବା ଦେ। କିଛି ଲଗେଇବିନି, ଗାଲ ମାଲ କିଛି ଲଗେଇବିନି। ଗୋଟେ ବଢିଆ କାମ କରିବା। ଆଁ କର, ଆଁ କର। ଲିପଷ୍ଟିକଟା ବଢିଆ ହେଲା ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଲିପଷ୍ଟିକ୍ ଲାଗିଯାଇଛି ଆମର ଅପାର ନାଲିଆ ଲିପଷ୍ଟିକ୍ ବର୍ତ୍ତମାନ ଦେଖନ୍ତୁ ବ୍ଲୁ ହେଇଯାଇଛି ପୁରା। ହଁ, ବଢିଆ ଲାଗୁଛି ଅପା। ଲୋ, ନାକରୁ ପୁରା ହଉଛି ବ୍ଲୁ କଲର ସିଙ୍ଗାଣି ବାହାରିଲା ଲୋ। ଏ ହେ।
ନା, ହବନି ଆଉ। ଆଉ ତୁ ଟିକେ ଖାଲି ନେ।
ମୁଁ ଖାଇସାରିଛି, ଆଉ ଖାଇବିନି।
ଟିକେ ନେ। ହେଲା ତୋ ଲିପଷ୍ଟିକ।
ତ ଫ୍ରେଣ୍ଡସ୍, ମୋ ଅବସ୍ଥା ବର୍ତ୍ତମାନ କଣ ହେଇଛି ଦେଖିପାରୁଥିବେ ଆପଣମାନେ। ଏବେ ସମସ୍ତଙ୍କ ଅବସ୍ଥା ଖରାପ କରାଯିବ।
ଏଇ, ମୁଁ ଟିକେ ଆସେ ରେ।
ନାଇଁ ନାଇଁ ମାମୁଁ, ବର୍ତ୍ତମାନ ଦେଖନ୍ତୁ ଦାଦୁଙ୍କ ଅବସ୍ଥା କଣ ହେଇଛି। ଆରେ, ଦାଦୁ ଆଖିରେ ପୁରା ଲାଗିଯାଇଛି। ଏ ମାମୁଁ କିଆଡେ ପଳେଇଲେ? ନାଇଁ ନାଇଁ ମାମୁଁ, ହବନି ମାମୁଁ, ଯାଇ ହବନି। ଆସ ଆସ। ତ କେକ୍ ଲଗାଯିବ ବୋଲି ମାମୁଁ ପଳେଇଲେଣି। ଦେଖନ୍ତୁ, ମୁଁ ପୁରା ଟିକେ ଫେୟାର ଲଭଲି ଲଗେଇକି ଭିଡ଼ିଓ କରିବି ବୋଲି ପୁରା ମେକଅପ୍ ହେଇକି ଆସିଥିଲି, କିନ୍ତୁ ବର୍ତ୍ତମାନ ମୋ ଅବସ୍ଥା ଦେଖନ୍ତୁ କ'ଣ କରିଦେଲା ବାପା। ତାକୁ ଖାଲି ଲିପଷ୍ଟିକ୍ ଲଗେଇଲି, ସେ ପୁରା ମେକଅପ୍ କରିଦେଲା। ଆଉ ଏପଟେ ବର୍ତ୍ତମାନ ତାଙ୍କର କେକ୍ ଖୁଆଖୁଇ ହେବେ ଦୁଇ ଯା ବର୍ତ୍ତମାନ। ଆରେ ଆରେ,
ଲିପଷ୍ଟିକଟା ପୁରା ଶାଢୀ କଲର ଦବ।
ହଁ।
ଦାନ୍ତର ପଚାରା ହା କରିଦେଲେ।
ଏବେ ହେଲା।
ଖାଇବ ପରେ ତୁ ଆ।
ଅଜା, ଅଜା, ଅଜା। ତ ବର୍ତ୍ତମାନ ଦେଖିପାରୁଥିବେ ଅଜାଙ୍କୁ, ଅଜା କେଉଁଭଳି ଭାବରେ ବର୍ତ୍ତମାନ ଲୁଚୁଛନ୍ତି। କିନ୍ତୁ ମୁଁ ଅଜାଙ୍କୁ ଲଗେଇବି ବୋଲି ଆଶା ରଖିଛି। ଆଉ ପ୍ରଥମେ ଖୋଇବି, ତାପରେ ତାଙ୍କୁ ଲଗେଇବି। ତ ଅଜା ଇଏ। ନାଇଁ ନାଇଁ ନାଇଁ।
ସବୁଦିନ ଲଗେଇଲନି।
ପୁଚି ପୂଜା କରି ଆସିନି।
ସବୁଦିନ ଏଇଠି କରୁଛୁ।
ଗଡ଼ିଗଲି ମୁଁ।
ସବୁଦିନ ମାମୁଁ ଆସ। ସବୁଦିନ କାମର ମାନଙ୍କର ପାଦ ପଡୁଥିବ।
ମାମୁଁ, ମୁଁ ତମକୁ ଖୋଇନି। ହଁ ନା ମାମୁଁ, ମୁଁ ତମକୁ ଲଗେଇନି। ନାଇଁ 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 ନାଇଁ, ହବନି ହବନି ହବନି। ହଁ, ଏବେ ଏଇଠି ମୋ ଅପାର ଏଇ ଗାଲରେ ଗୋଟେ।
ତୋର ବାହାଘର ହେଇଯିବ।
ହଁ, ଖାଲି ମାଇଙ୍କୁ ମିସ୍ କଲୁ।
ଏ ଦାଦୁ, ଦାଦୁ ଲଗେଇଲେ।
ଦାଦୁ ଅବସ୍ଥା ଦେଖିବା।
ମୁଁ ତାକୁ ଟିକେ ଲଗାଏ।
ତ ସମସ୍ତେ ଆଜି ସମସ୍ତଙ୍କୁ ଲଗାଉଛନ୍ତି, ହୋଲି ଖେଳ ଆଜି। ଏ ଏଇ ହେଲା।
ଚାଲିବ ତ ସେକେଣ୍ଡ
ଲଗେଇଥିଲି ଆଉ ଟିକେ।
ମୁଁ ତ ଲଗେଇନି। ନାଲି ହେଇଛି ନା?
ଏବେ
ଇଏ ଫାଟିଗଲା।
ତୁ ହୋଲି ଦିନ ତ ଆସୁନୁ, ନହେଲେ ଆମେ ହୋଲି
ଖାଇବୁ ପରେ।
ଲଗେଇ
କାକି, ମୁଁ ବି ଟିକେ ଲଗେଇମି। କାକି, ମୁଁ ବି ଟିକେ ଲଗେଇମି। କାକି, ମୁଁ ବି ଟିକେ। ହେଇଗଲା।
ଭଲ ଲାଗୁଛି ନା କାନରେ?
ଦୁଇ ଭଉଣୀ
ଝିଆରୀ ନାତୁଣୀକୁ ଲଗାଅ। ଯାହା ପଇସା ଦବ ଦେବି।
ଓହୋ, ହ୍ୟାଲୋ ମାଇଁ, ମାଇଁ, ବହୁତ ମିସ୍ କରୁଛୁ ଆପଣଙ୍କୁ। ତମେ ଆସିଲନି କଣ ପାଇଁ? ଓହୋ, ମୁଁ ମାମୁଁଙ୍କୁ କହିଥିଲି ନେଇକି ଆସିବ ବୋଲି, ତମେ କିନ୍ତୁ ଆସିଲନି।
ଏଇଟା ଟିକେ ଅଧିକା ଅଛି ନା କିସ?
କଣ କହିଲ ମାଇଁ? ହଉ ହଉ, ମୁଁ ଯାଉଛି ତାହେଲେ। ମାମୁଁ, ଏଇଠି ଲାଗିନି।
ମାଇଙ୍କର ମନ ଅଛି ନା? କିନ୍ତୁ କାମ ବ୍ୟସ୍ତତାରେ ମାଇଁ ଆସିପାରିଲେନି। ଫେସ୍ କ୍ରିମ୍ଟା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଆଉ ସମସ୍ତେ ଗୋଟେ ଗାମୁଛାରେ ବର୍ତ୍ତମାନ ପୁଛିବା ଚାଲିଛି।
ଏଇ ଟାଇମରେ ଯଦି କରୋନା ହେଇଥାନ୍ତା, କେହି ପୁଛି ନଥାନ୍ତା।
ଏଟା ସତ କଥା, ଏଟା ସତ କଥା, ମାନିତେ ପଡିବ।
କରୋନା ହେଇଥିଲେ କିଏ ପୁଛିଥାନ୍ତା? କେହି ନାହିଁ।
ଗୋଟେ କପଡ଼ା ନା।
ତାକୁ ବି କେହି ଆସିତେନି।
ଏଇ କହିଥାନ୍ତେ ମା, କହିଥାନ୍ତେ ମାମୁଁ ବାରିପଦାରୁ ଆସିଛନ୍ତି, କରୋନା ହେଇଥିବ।
କେହି ତାଳି ବି ପିଟି
ଆସିଥାନ୍ତେ କି ନାଇଁ? ବୋଉଙ୍କ ଧରିକି ଆସିଲାଣି।
ହଁ ନା?
ମୋଟା କରିଛି ମୋଟା।
ହଁ, ମନେ ଅଛି, ମନେ ଅଛି। ଆସିଥିଲେ ଏଇଠି କେକ୍ କାଟି କେତେ ସେଲିବ୍ରେସନ କରିଥାନ୍ତ, ତମେ ତ ଆସିଲନି, ଆଉ କ'ଣ କହିବି?
ତତେ ବହୁତ ମିସ୍ କରୁଛେ।
ତ
ପଳେଇ ଆସିଲୁନି। ହୁଁ, କାନୁ ସାଙ୍ଗରେ ପଳେଇ ଆଇଲୁନି।
ମୁଁ ନେଇଯିବି ଲୋ 10 ଟଙ୍କାରେ।
କାନୁ ନେଇଯିବି ଲୋ ତତେ 10 ଟଙ୍କାର।
ତମ ପାଇଁ 10 ଟଙ୍କାର କେକ୍ ନେଇଯିବେ ପା କହୁଛନ୍ତି, ମାମୁଁ କହୁଛନ୍ତି। ଦେଖିଆ, ତ ବର୍ତ୍ତମାନ ଦେଖିପାରୁଥିବେ କେକ୍ କାଟିବା ଅବସ୍ଥାରେ ତା ମୁହଁଟା କ'ଣ ହେଇଛି ଦେଖନ୍ତୁ ଏବେ ଆପଣମାନେ, ପୁରା ଭଲ ଭାବରେ ଦେଖଉଛି। ଆରେ, କେତେଟା ଗିଫ୍ଟ ତତେ ଆଜି ଦଉଛି?
ଗିଫ୍ଟ ଅନ୍ କରିବା ନା ଟିକେ।
ହଁ।
ଭଲ ଜିନିଷ ଯଦି।
ଆଉ ଏଇନା ଡରିବୁନି।
ସେତେବେଳେ ଦେଇଥିଲା, ଦେଖୁଛୁ ଏମିତି ମୁଣ୍ଡ।
ସିଏ ଆଜି ଦିନ ସାରା ଏଇ ଗିଫ୍ଟଟା ଦଉଛୁ ନା? ଦିନ ସାରା ଦଉଛୁ ନା?
ମୋବାଇଲ କାହାକୁ? ଦୁଇ ଭଉଣୀ ଜାଗାରେ ଭାଇ ହେଇଯାଇଛି।
ବସିଛନ୍ତି।
ଜଗନ୍ନାଥ ବଳଭଦ୍ର ଜାଗାରେ ସୁଭଦ୍ରା ହେଇଯାଇଛି ମୁଁ।
ହଁ, ଠିକ ଠିକ, ଜଗନ୍ନାଥ ବଳଭଦ୍ର ଜାଗାରେ ସୁଭଦ୍ରା ହେଇଯାଇଛି, ବଢିଆ କଥାଟେ। ତ ବର୍ତ୍ତମାନ ଦେଖିପାରୁଥିବେ ଦୁଇ ଭଉଣୀଙ୍କ ମଝିରେ ବର୍ତ୍ତମାନ ଭାଇ ବସି ପଡିଛନ୍ତି, ଆଉ ମାନେ ଭାଇଙ୍କର ସୁରକ୍ଷା କବଚ ଏଇନା ଦୁଇ ଜଣ।
ଇଏ ମାସିକୁ ନଉଛି 35,000, ଇଏ ନଉଛି 34,000, ଇଏ ନଉଛି 6,000।
ଇଏ 6,000।
ଏଇ କେତେ ହଲୁଛି।
ଏଇ ନଉଛୁ ନା ନାଇଁ କହ।
ହଁ, ଠିକ ଠିକ।
ଥରେ
ସୁନା ଚେନଟା କେବେ ଆଣିଦେଇଥିବୁ?
ଏଇ ପହରଦିନ ଆଣିଲି, 56,000 ଟଙ୍କା ଲାଗିଥିଲା।
ତାକୁ ଦେଲୁ, ଆମକୁ ଦେଲୁ।
ହଁ, ଦେବି ଦେବି ଦେବି, ଅର୍ଡର କରିଛି ଅନଲାଇନରେ।
ଆସିବ ଆସିବ, ଦୁବାଇରୁ ଆସିବ।
32 ତାରିଖ ଦିନ ସକାଳ ପହଞ୍ଚିବ।
ଓହୋ।
32 ତାରିଖ ହବ ନା ତୁମେ ନବ?
ମାମୁଁ କଥା।
ନୂଆ ଉଦୁଆରେ ମିଳୁଛି ହ୍ୱାଇଟ୍ କଲରର ଫ୍ରୁଟି, ମାତ୍ର 65 ଟଙ୍କାରେ ସୁଲଭ ମୂଲ୍ୟରେ ମିଳୁଛି। ଆକୁ ପିଇଲେ 3 ଦିନ ଜ୍ୱର ଆସିବ।
ଆରେ।
ଜର ଆସୁଛି।
ଉଦୟ ଧଳା ଫ୍ରୁଟି।
ଏଇଟା ପିଇଦେଲେ ଯଦି ପରୀକ୍ଷା ନ ଯିବାର ବାହାନା ଏଇଟା କରାଯିବ।
ଓହୋ, ବଢିଆ ବଢିଆ। ଏଇ ଅପା, ଧଳା ଫ୍ରୁଟି ଦେଖ, ଉଦୟରେ ମିଳୁଛୁ।
ନା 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 ନା।
ସେଟା ଜ୍ୱର ଆସିବନି। ତମେ ଖୋଲ, ତମେ ଖୋଲ, ମୁଁ ଖୋଲିମି। ନା ନା, ସିଏ ଖୋଲିବେ।
ଏଇ।
ତ ବର୍ତ୍ତମାନ ଗିଫ୍ଟ ଅନବକ୍ସିଂ ଟାଇମ୍ ହେଇଗଲାଣି। ଏଇ ବାହାରିଗଲା।
ଚକୋଲେଟ ଖାଇବ ବୋଲି ସେଥିପାଇଁ।
ମୋର ତ ଏତେ ଝାଳ ବୋହୁଛୁ, ତମର କାହିଁ କିଛି ବୋହୁନି?
ମୋର ଏଜ୍ ବେଶୀ, ମୋର ଏଜ୍ କମ୍ ଆଉ।
ଓହୋ, ହଁ, ସତରେ ଅଜାଙ୍କର ବା 27 ବର୍ଷ, ମୋର 28 29 ହେଇଯିବ, ଅଜାଙ୍କର 27 ବର୍ଷ। ଏବେ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁ ଜାଗାରେ ଅଛୁ। ଆଉ ପୂର୍ଣ୍ଣିମା ରାତିରେ ବର୍ତ୍ତମାନ ଜହ୍ନ ମାମୁଁକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆପଣମାନେ ଜାଣିପାରୁଥିବେ ବୋଧେ ଆମେ କେଉଁ ଜାଗାରେ ଅଛୁ ବୋଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଅପାର ଜନ୍ମଦିନ ସେଲିବ୍ରେସନ୍ ପରେ ଏବେ ମୁଁ ମାର୍କେଟ ପଳେଇ ଆସିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଡଙ୍ଗା, ଚନ୍ଦନ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ମୁଁ ଦେଖିବା ପାଇଁ ଆସିଛି ମୋ ଭାଇ ସହିତ। ଆଉ ମୋ ଭାଇକୁ ବର୍ତ୍ତମାନ ଦେଖିପାରୁଥିବେ ପଛଆଡ଼େ ସେ ବର୍ତ୍ତମାନ ଲୁଚି ଯାଇଛି। ଆଉ ବର୍ତ୍ତମାନ ବି ଆମେ ଘରକୁ ବାହାରି ପଡ଼ିବୁ ଦୁଇ ଜଣ। ଆଉ ବହୁତ ଭିଡ଼ ଅଛି, ମାନେ ଚନ୍ଦନ ପୂର୍ଣ୍ଣିମା ଉଦୟରେ ଏତେ ଭିଡ଼ ବୋଲି ମୁଁ ଜାଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଉଦୟର ଚନ୍ଦନ ପୂର୍ଣ୍ଣିମା ଦେଖିବା ପାଇଁ ଆସିଥିଲି। ଆଉ ଭିଡ଼ ମାନେ ଅତିରିକ୍ତ ଭିଡ଼। ତ ବର୍ତ୍ତମାନ ଦେଖନ୍ତୁ, ଉପର ଆଡ଼ୁ ଆପଣଙ୍କୁ ସର୍ଟ ଦେଖାଉଛି, ମାନେ ହଜାର ହଜାର ଲୋକ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଆପଣମାନେ ତ ଦେଖିଲେ ଅପାର ବାର୍ଥଡେ ସେଲିବ୍ରେସନ୍, ତା ସହିତ ଆପଣମାନଙ୍କ ସହିତ ସେୟାର କଲି ଚନ୍ଦନ ପୂର୍ଣ୍ଣିମା ଉଦୟର। ତ ଓକେ, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.